ନବରଙ୍ଗପୁରରୁ ନିଖୋଜ ଥିଲା, ହରିୟାଣାରେ ଠାବ ହେଲା। ଏ ହେଉଛି ସେହି ପ୍ରଦୀପ, ଯାହାର ଭିଡିଓ କିଛି ଦିନ ପୂର୍ବରୁ ବହୁଳ ମାତ୍ରାରେ ଭାଇରାଲ ହୋଇଥିଲା। ପ୍ରଦୀପକୁ ଜଣେ ଟ୍ରକ୍ ଡ୍ରାଇଭର ଓଡ଼ିଶାରୁ ନେଇ ହରିୟାଣାର ଏକ ଢାବାରେ ଛାଡ଼ି ଦେଇଥିଲା। ପରେ ସେହି ଢାବା ମାଲିକ ଜଣକ ଏକ ଭିଡିଓ ଜରିଆରେ ପ୍ରଦୀପଙ୍କ ସହାୟତା ପାଇଁ ନିବେଦନ କରିଥିଲେ। ଫଳରେ ପ୍ରଦୀପ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଖପରାଡିହି ଗାଁର ବୋଲି ଜଣାପଡ଼ିଥିଲା। ଭିଡିଓଟି ଭାଇରାଲ ହେବା ପରେ ନବରଙ୍ଗପୁର ଏସ୍ପି ନିଜ ପ୍ରଚେଷ୍ଟାରେ ନାବାଳକ ପ୍ରଦୀପକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି।
ପ୍ୟାରେଣ୍ଟସ୍କୁ ଟ୍ରେସ୍ କରିଛି। ତାଙ୍କ ପ୍ୟାରେଣ୍ଟସ୍କୁ ଟ୍ରେସ୍ କରିକି ତାଙ୍କର କମ୍ପ୍ଲେଣ୍ଟ ନେଇଛି ଅଫିସିଆଲ କରିବା ପାଇଁ। ସବୁ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟର କରିଥିଲେ। ତାପରେ ସେଇ ଦିନରେ ଆମର ଏଠିରୁ ଚନ୍ଦାହାଣ୍ଡିରୁ ଟିମ୍ ପଠାଇଛି ଆଉ ହରିୟାଣା ଯାଇକି ସେଇଠିରେ ସବୁ ଲିଗାଲ ପ୍ରୋସେସ୍ ଫଲୋ କରିକି ଆମେ ତାଙ୍କୁ ନେଇ ଆସିଛୁ। ଆଉ ଏଇଭଳିଆ କିଛି ବି ଛୁଆମାନେ ଅଛନ୍ତି ଆମର ଡିଷ୍ଟ୍ରିକ୍ଟର କି ଆମର ରାଜ୍ୟର, ଆମେ ଯିବେ ଆଉ ତାଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଜ୍ଞା କରିଛୁ।
ଢାବା ମାଲିକର ଭିଡିଓ ଓ ଏସ୍ପି ପୁରୁଷୋତ୍ତମ ଦାସଙ୍କ ଉଦ୍ୟମରେ ଉଦ୍ଧାର ହେଲେ ନାବାଳିକ ପ୍ରଦୀପ। ଏ ନେଇ ନାବାଳକଙ୍କ ବାପା ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ତେବେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ପ୍ରଦୀପକୁ କେମିତି ଓ କେଉଁଭଳି ସ୍ଥିତିରେ ହରିୟାଣା ନେଇଯାଇଥିଲା, ତାହା ଜଣାପଡ଼ିନି। ଅନ୍ୟପଟେ ନବରଙ୍ଗପୁର ପୋଲିସ ଅପହରଣ ମାମଲା ରୁଜୁ କରି ସମ୍ପୃକ୍ତ ଟ୍ରକ୍ ଚାଳକ ବିଷୟରେ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।